ଦର୍ଶକ ମାଇକେଲ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଉ ଚଳିତ ବର୍ଷ ଆପଣ କେତେକ ନାଟକରେ ଅଭିନୟ କରିଛନ୍ତି?
ମୁଁ ଚଳିତ ବର୍ଷ ଚାରିଖଣ୍ଡ ନାଟକରେ ଅଭିନୟ କରିଥିଲି।
ଆଜ୍ଞା, ଆଉ କେଉଁ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ମୋତେ ଏବେକା ନାଟକ ତ କିଛି ସେମିତି ମୋ ଉପରେ ଆସୁନି। କିନ୍ତୁ ଆଗରୁ ଯେଉଁ ନାଟକ କରିଥିଲି, ବଳାତ୍କାର, ରୁବିତର ରୂପ ହଜାରେ, ସୁନ୍ଦରୀ ଝିଅକୁ ଦୁର୍ଜୁହାର, ଏସବୁ ନାଟକରେ ମୋତେ ବହୁତ ପସନ୍ଦ ଲାଗିଥିଲା। ମୋ ମନଛୁଆଁ ରୋଲ୍ ବି ମିଳିଥିଲା।
ଆଜ୍ଞା, ତ ଏ ବର୍ଷ କେଉଁ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ଏ ବର୍ଷର ତ ସେମିତି କିଛି ନାଟକ ମୋ ପାଇଁ ଅବଶ୍ୟ ନାହିଁ, ମୁଁ କହିପାରିବିନି।
ଆଜ୍ଞା, ମ୍ୟାଡ଼ାମ୍, ଯାତ୍ରା କ୍ୟାରିୟର କେତେ ବର୍ଷ?
17 ବର୍ଷ ହେଲାଣି।
ପ୍ରଥମେ କେଉଁ ଗଣନାଟ୍ୟ କାମ କରୁଥିଲା, କାହା ପ୍ରେରଣାରେ ଆପଣ ଆସିଥିଲେ?
ଫାଷ୍ଟ ମୁଁ ଆସିଥିଲି ରୁଦ୍ରାଣୀ ଗଣନାଟ୍ୟକୁ। ଉର୍ବଶୀ ବୋଲି ଜଣେ ସିଙ୍ଗର, ସେଇ ମୋତେ ଆଣିଥିଲେ ଫାଷ୍ଟ ଯାତ୍ରାକୁ।
ଆଜ୍ଞା, ଆଉ ସେଇ ସମୟରେ ଯେଉଁ ଅନୁଭୂତି, ଯେତେ ଏଣ୍ଟ୍ରି କଲେ ସେଇ ସମୟର ଅନୁଭୂତି ଆଉ ଆଜିର ଅନୁଭୂତି କ'ଣ ବଦଳିଛି ମ୍ୟାଡ଼ାମ୍?
ସେତେବେଳେ ତ ଫାଷ୍ଟ ମୁଁ ନୂଆ ଆସିଥିଲି। ଯାତ୍ରା ବିଷୟରେ କିଛି ଜାଣିନଥିଲି କି ଯାତ୍ରା କଳାକାରଙ୍କ ବିଷୟରେ ବି କିଛି ଜାଣିନଥିଲି। ଫାଷ୍ଟ ଫାଷ୍ଟ ବହୁତ ଡର ଲାଗୁଥିଲା। ଅଭିନୟ ବି କ'ଣ ମୁଁ ଜାଣିନଥିଲି। ତା ଭିତରେ ବି ମୁଁ ଛୋଟ ଛୋଟ ରୋଲ୍ ଏମିତି କରେ, ବହୁତ ଡର ଲାଗେ। କିନ୍ତୁ ବର୍ତ୍ତମାନ ଜାଣିଗଲିଣି ନା କଳାଟା କ'ଣ, ଯାତ୍ରାଟା କ'ଣ। ତେଣୁକରି ସେଇ ଡର ଆଉ ମୋ ଭିତରେ ନାହିଁ। ମୁଁ ଚାହୁଁଛି ଯେ ଆଗକୁ ଗୋଟେ ଆଉ
ତ କଣ୍ଟିନ୍ୟୁ ମ୍ୟାଡ଼ାମ୍, ତ ତୁଳସୀ ନାଟକ କ'ଣ ଅଛି, ଲୋକ ଆକୃଷ୍ଟ ହେଇକି ଆସୁଛନ୍ତି, ସେ ବିଷୟରେ କ'ଣ କହିବେ?
ତୁଳସୀ ତ କହିବାକୁ ଗଲେ ଦୁଇ ପତ୍ରରୁ ଆସେ। ତେଣୁ ତୁଳସୀ ଗୋଟେ ଏମିତି ଜିନିଷ, ପବିତ୍ର ଜିନିଷ, ଯେ କି ସେ ଅନୁଷ୍ଠାନକୁ, ସେ ଯାତ୍ରା ଦେଖିବା ପାଇଁ ସବୁ ଲୋକ ଆସିବେ ଯେ ତା ନାଁ ହେଉଛି ତୁଳସୀ। ତୁଳସୀ ଦୁଇ ପତ୍ରରୁ ହିଁ ବାସେ। ଦର୍ଶକଙ୍କୁ ବାସିବ, କଳାକାରଙ୍କୁ ବାସିବ, ସମସ୍ତଙ୍କୁ ବି ଏକ ତୁଳସୀଟା ତୁଳସୀ ଭଳିଆ ଲାଗିବ।
ତ 20 ବର୍ଷ ଯେଉଁ ପୂର୍ବରୁ ପଟ୍ଟାମୁଣ୍ଡେଇ ଜେଜେ ମିଛ କହିଲ, ଆମ ପିଲାଦିନେ ଥିଲା ନାଟକର ଚାହିଦା, ଆଜିକାଲି ନାଟକ ଚାହିଦା ରହୁନି, କ'ଣ ଅସୁବିଧା କେଉଁଠି ରହୁଛି, ସେ ବିଷୟରେ କ'ଣ କହିବେ?
ସେଇଟା ତ ଆମେ କଳାକାର ହେଇକିରି ଅବଶ୍ୟ କିଛି କହିପାରିବୁନୁ, କାରଣ ଆମେ ଆଜ୍ଞା ପଇସା ନେଇଛୁ ମାଲିକ ପାଖରେ, ଚାକର ଆମେ କାମ କରୁଛୁ। ତେଣୁକରି ଆମେ କଳାକାର। ତେଣୁ ମାଲିକମାନେ ଯେଉଁ ଡିରେକ୍ଟର ରାଇଟରଙ୍କୁ ସିଲେକ୍ସନ୍ କରୁଛନ୍ତି, ସେ ମାଲିକମାନେ କୁହନ୍ତେ ତାଙ୍କ ପାଇଁ ନାଟକ କେମିତି ଲେଖିଲେ ଭଲ ହେବ କି ଆଜିକାଲି ଦର୍ଶକମାନଙ୍କୁ ନେଇକରି। ତାପରେ ସେତେବେଳେ ଦର୍ଶକ ଥିଲେ ଅଲଗା, ସେତେବେଳେ କଳାକାର ଥିଲେ ଅଲଗା। ବର୍ତ୍ତମାନ କଳାକାର ସୋସାଇଟିକି ନେଇକରି ଆଜିକାଲି ଯେଉଁ ନାଟକ ଚାଲିଛି, ସେଭଳି ଦର୍ଶକ ବି ପସନ୍ଦ କରୁଛନ୍ତି।
ତ ଆଜିର ନାଟକ କ'ଣ ଅଛି? ଆଜିର ନାଟକ ମଞ୍ଚସ୍ଥ ହେଉଛି?
ଆଜି ଆମର ହେଉଛି ହସୁଛି କେବଳ କାନ୍ଦିବା ପାଇଁ।
ତ ଆଜି ନାଟକର ଆପଣ ଅଭିନୟ କ'ଣ, ସେଥିମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ୍।
ଆଜି ତ ମୁଁ ଗୋଟେ ହେଉଛି ମୋ କ୍ୟାରେକ୍ଟର, ମୁଁ ଗୋଟେ ଅନାଥ ଆଶ୍ରମର ଝିଅ। ମୁଁ ଜଣକୁ ଭଲ ପାଇଥିଲି, ସିଏ ମୋତେ ଧୋକା ଦେଇ ଚାଲିଗଲା ପରେ ମୁଁ ବର୍ତ୍ତମାନ ବେସାହାରା ହେଇକିରି ବୁଲୁଛି। ମୋତେ ସେ ଗ୍ରହଣ କରୁନି, ମାଡ଼ ମାରୁଛି, ଘରୁ ତଡ଼ି ଦେଉଛି। ତେଣୁକରି ମୁଁ ସେଇ ନାଟକରୁ ଗୋଟେ ଡାଇଲଗ୍ କହୁଛି, ତାକୁ ଚ୍ୟାଲେଞ୍ଜ ଦେଇକିରି ଆସିଛି ଯେ ଆଉ ସେଦିନ ତମେ ମୋରି ଆଗରେ ଯୋଡ଼ ହସ୍ତରେ ଠିଆ ହେଇ କ୍ଷମା ପ୍ରାର୍ଥନା କରିବ। ମୁଁ ସେଇ ଦିନଟାକୁ ଅପେକ୍ଷା କଲି ପ୍ରକାଶ ପାଇକରାୟ, କେବଳ ସେଇ ଦିନଟାକୁ ଅପେକ୍ଷା କଲି।
ତ 17 ବର୍ଷ କ୍ୟାରିୟର ଭିତରେ ଆପଣ କେଉଁ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ଏବଂ ଦର୍ଶକଙ୍କ ପାଖରେ ପହଞ୍ଚିଛି, ସେ ବିଷୟରେ କ'ଣ କହିବେ?
ସେ ନାଟକ ଅବଶ୍ୟ ବଳାତ୍କାର ନାଟକ ଗୋଟେ କରିଥିଲି, ଇନ୍ସପେକ୍ଟର ପାର୍ଟ। ସେଇଟା ମୋ ମନକୁ ବହୁତ ଛୁଇଁଥିଲା, ଦର୍ଶକଙ୍କୁ ବହୁତ ଛୁଇଁଥିଲା। କିନ୍ତୁ ସେ ନାଟକର ବହୁତ ଦିନ ହେଇଗଲାଣି, ଅବଶ୍ୟ ସେ ଡାଇଲଗ୍ ମୋର ଠିକ୍ ସେ ମନେ ପଡ଼ୁନି। ମୁଁ କହିପାରୁନି, କିନ୍ତୁ ସେ ନାଟକଟା ମୋତେ ବହୁତ ଭଲ ଲାଗେ।
ତ ଆଉ କିଛି ଡାଇଲଗ୍, ମେମୋରେବଲ୍ ଡାଇଲଗ୍ ଆପଣଙ୍କ ମନକୁ ଛୁଇଁଛି, ସେ ବିଷୟ ଦର୍ଶକମାନଙ୍କୁ ଗୋଟେ ଛୋଟିଆ ଡାଇଲଗ୍, ଆଉ ଗୋଟେ ଡାଇଲଗ୍।
କହୁଛି, ଆମର ଗୋଟେ ନାଟକ ବର୍ତ୍ତମାନ ଚାଲିଛି, ଯେଉଁ ଏବେ ନୁହଁ, ସୀତାଦେବ ଅଗ୍ନି ପରୀକ୍ଷା, ଏ ବର୍ଷର ନାଟକ।
ଆଜ୍ଞା, ସାରା ଓଡ଼ିଶାରେ ହାଇଲାଇଟ୍ ହେଇଯିବି ଆଜ୍ଞା।
ସେ ନାଟକରୁ ମୁଁ ଗୋଟେ ଡାଇଲଗ୍ କହୁଛି ଯେ ସ୍ୱାମୀଟା ମୋତେ ଗ୍ରହଣ କରୁନି, ସିଏ ଗୋଟେ ଭଲ ପାଉଛି ଗୋଟେ ଝିଅକୁ, ପୂଜା ବୋଲି ଗୋଟେ ଝିଅଟାକୁ ଭଲ ପାଉଥିଲା। କିନ୍ତୁ ମୁଁ ପ୍ରତିଜ୍ଞା ହେଇ ତାକୁ ବାହା ହେଇକିରି ଆସିଛି, ସେ ମୋତେ ଗ୍ରହଣ କରିପାରୁନାହାନ୍ତି। ତେଣୁକରି ସେଇନ ଗୋଟେ ଡାଇଲଗ୍ କହୁଛି, ମୁଁ ଏ ଘର ଛାଡ଼ି ଚାଲିଗଲେ ସମସ୍ତେ ମୋତେ ଭୁଲ ବୁଝିବେ, ଦୁନିଆ ସାରା ମୋ ପାଇଁ ନିନ୍ଦାର ନାକରା ବାଜିବ, ଅପବାଦର ହାଟ ମୋ ପରିବାରରେ ବସିବ। ମୁଁ ଗୋଟେ ସୁନା ଝିଅ ବୋଲି ଯେଉଁ ଡାଡି ମୋତେ ମୁଣ୍ଡରେ ମୁଣ୍ଡେଇଥିଲେ, ସିଏ ମୋତେ ଘୃଣା କରିବେ। ବାସର ରାତିରେ ମୁଁ କାହିଁକି ଫେରି ଆସିଲି, ମୋ ଚରିତ୍ରକୁ ନେଇ ସମସ୍ତେ ଆଙ୍ଗୁଠି ଦେଖେଇବେ, ସମସ୍ତେ। ଦେବୀ, ବିନା ଦୋଷରେ ସତୀ ସୀତା ଯଦି ରାମଚନ୍ଦ୍ରଙ୍କ ପାଇଁ ଅଗ୍ନି ପରୀକ୍ଷା ଦେଇଥିଲେ, ତାହେଲେ ମୁଁ ତମ ପାଇଁ ଅଗ୍ନି ପରୀକ୍ଷା ଦେଲେ ଅସୁବିଧା କ'ଣ? ଏଇଟା ତ ଯୁଗେ ଯୁଗେ ସ୍ତ୍ରୀର ଧର୍ମ।
ଧନ୍ୟବାଦ। ବିଶେଷ କରି ଯାତ୍ରା ସହ ମାଇକେଲକୁ ମାଇକି ରିପୋର୍ଟରୁ କ'ଣ ଶ୍ରେୟ ରଖିବେ, ସେ ବିଷୟରେ ପ୍ରତିକ୍ରିୟା ମ୍ୟାଡ଼ାମ୍। ଯାତ୍ରା ସହ ମାଇକେଲକୁ କ'ଣ ଶ୍ରେୟ ରଖିବେ? ଆଜି ସାଇକେଲ ନେଇକି ଆସିଛନ୍ତି ଆପଣ କ୍ୟାମ୍ପକୁ, ତୁଳସୀ ଶେଷ ପର୍ଯ୍ୟାୟର ବେଗୁନିଆ କ୍ୟାମ୍ପକୁ, କ'ଣ କହିବେ?
ଯାତ୍ରା ସାଙ୍ଗ ମାଇକେଲ ମୁଁ ଏହା କହୁଛି ଯେ ଏତେ କଷ୍ଟ କରି, ପଥ ପରିଶ୍ରମ କରି ସେ ଆଜି କଳାକାରମାନଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କଠାରୁ କିଛି କଥା ବି ଇଏ କରୁଛନ୍ତି, ମାନେ କଳାକାରମାନଙ୍କ ଠାରୁ କିଛି ଡାଇଲଗ୍, କିଛି ଭିଜୁଆଲ ନେଉଛନ୍ତି।
ଭିଜୁଆଲ,
ତେଣୁକରି ତାଙ୍କୁ ଏତେ ପଥ ପରିଶ୍ରମ କରି ଆସିଥିବାରୁ ମୋ ତରଫରୁ ବହୁତ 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 ଧନ୍ୟବାଦ।
ତ ସିଧାସଳଖ ଦେଖିପାରୁଛନ୍ତି ବେଗୁନିଆ ପରିସରରୁ ଜୁଲି ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ଜୟ ଜଗନ୍ନାଥ।
ନମସ୍କାର।